ଆରମ୍ଭ ହେଲା ପହଲଗାଁର ପ୍ରତିଶୋଧ। ଆତଙ୍କୀଙ୍କ ଘର ଉଡ଼ାଇ ଦେଲେ, ବୁଲଡୋଜର ଚଲାଇ ମାଟିରେ ମିଶାଇ ଦେଲେ ଯବାନମାନେ। ଏଇଟାର ଜବାବ ପଥରରେ ଦେବା ଆରମ୍ଭ କରିଛି ଭାରତ ଏବଂ ଖୋଜି ଖୋଜି ଆତଙ୍କୀକୁ ମରାଯିବ। ପାତାଳରେ ଥିଲେ ବି ଆତଙ୍କୀର ଜୀବନ ଯିବ। ପହଲଗାଁव ଆତଙ୍କୀ ହମଲା ପରେ ଆକ୍ସନ ମୋଡରେ ବର୍ତ୍ତମାନ ଭାରତୀୟ ଯବାନମାନେ ରହିଛନ୍ତି। ସିଧା ସିଧା ଆକ୍ରମଣ କରିଛନ୍ତି। ଅପରେସନ ଆତଙ୍କୀ ସଫା। ଇତିମଧ୍ୟରେ ଯେଉଁ ଭାରତୀୟ ଯବାନମାନେ ରହିଛନ୍ତି, ଆତଙ୍କୀଙ୍କ ଘରକୁ ଜାଳି ଦେଇଛନ୍ତି। ଅନନ୍ତନାଗ ଜିଲ୍ଲାର ବିଜବେରା ଗୋରୀ ଅଞ୍ଚଳରେ ରହୁଥିବା ଆତଙ୍କବାଦୀ ଆଦିଲ ହୁସେନ ଥୋକରର ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ଖାଲି ସେତିକି ନୁହେଁ, ଆଉ ଜଣେ ଆତଙ୍କବାଦୀ ଆସିଫ ଶେଖର ଘରକୁ ବି ଭାଙ୍ଗି ଦେଇଛନ୍ତି ସୁରକ୍ଷାକର୍ମୀମାନେ। ତ୍ରାଲରେ ସେ ରହୁଥିଲା। ତ୍ରାଲରେ ରହୁଥିବା ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଦୁହେଁ ପହଲଗାଁव ଆତଙ୍କୀ ହମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏମାନେ ସାହାଯ୍ୟ କରି ପହଲଗାଁव ବୈସରନରେ ବଡ଼ ଆକ୍ରମଣ କରିଥିବାରେ ସୁରାଗ ମିଳିଛି। ସେମାନେ ସାହାଯ୍ୟ କରିଥିବାର ଅଭିଯୋଗ ଥିଲା ତାଙ୍କ ନାଁରେ। ସେମାନଙ୍କ ଉପରେ ଆକ୍ସନ ବର୍ତ୍ତମାନ ନିଆଯାଇଛି। ଆଜି ଏଲ୍ଓସିରେ ପାକିସ୍ତାନ ସେନାକୁ ମଧ୍ୟ ଜବାବ ଦେଇଛନ୍ତି ଭାରତୀୟ ସେନା। ଭାରତର ଆକ୍ସନ ପରେ ବର୍ତ୍ତମାନ ପାକିସ୍ତାନ ବିଳିବିଳଉଛି। ପହଲଗାଁव ଆକ୍ରମଣରେ ଯେଉଁମାନେ ଦୁଇ ଆତଙ୍କବାଦୀ ସାମିଲ ଥିଲେ, ସେମାନଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ବ୍ଲାଷ୍ଟରେ ଉଡ଼ିଲା ଆତଙ୍କୀଙ୍କ ଘର। ଜାମ୍ମୁ କାଶ୍ମୀର ତ୍ରାଲ ଅଞ୍ଚଳରେ ଆତଙ୍କୀ ଆଦିଲ ଗୁରି ଏବଂ ଆସିଫ ଶେଖର ଘର ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ପହଲଗାଁव ଆକ୍ରମଣ ଘଟଣାରେ ସମ୍ପୃକ୍ତି ଜଣାପଡ଼ିବା ପରେ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ଯାଞ୍ଚ ପାଇଁ ସେନାର ଯବାନ ଆଉ ପୋଲିସ ଯାଇଥିଲେ। ଆତଙ୍କୀଙ୍କ ଘରେ ସନ୍ଦେହଜନକ ସାମଗ୍ରୀ ଥିବା ଦେଖିବାକୁ ପାଇଥିଲେ। ସନ୍ଦେହଜନକ ସାମଗ୍ରୀ ଦେଖି ପଛକୁ ହଟିବା ପରେ ଘରେ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ପୋଲିସ ଏକଥା କହିଛି। ପହଲଗାଁव ଆକ୍ରମଣ ପରେ ଭାରତୀୟ ସେନା ସର୍ଚ୍ଚ ଅପରେସନ କରୁଛି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଗୋଟିଏ ପରେ ଗୋଟିଏ ଆକ୍ସନ ମଧ୍ୟ ନିଆଯାଇଛି। ଏନ୍ଆଇଏ ମଧ୍ୟ ଜାମ୍ମୁ ଓ କାଶ୍ମୀର ପୋଲିସ ସହିତ ମିଶି ଆକ୍ରମଣର ତଦନ୍ତ ଆରମ୍ଭ କରିଛି। ପହଲଗାଁव ଆକ୍ରମଣରେ ଆତଙ୍କବାଦୀମାନେ ଯେ ଆସିଫ ଶେଖ ଏବଂ ଆଦିଲ ଗୁରିଙ୍କ ନାଁ ଆସୁଛି, ତାଙ୍କ ନାଁ ସାମ୍ନାକୁ ଆସିବା ପରେ ଏହି ଆକ୍ସନ ନିଆଯାଇଛି। ପୋଲିସ ଆସିଫ ଏବଂ ଆଦିଲଙ୍କ ଘରକୁ ଯାଇ ସର୍ଚ୍ଚ କରିଥିଲା। ଘରେ ସନ୍ଦେହଜନକ ଜିନିଷ ଥିଲା ବୋଲି ପୋଲିସ କହିଛି। ପହଲଗାଁव ଆକ୍ରମଣ ପରେ ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନରେ ଲାଗିଛି ଏବଂ ପୋଲିସ ମଧ୍ୟ ତାଙ୍କୁ ସମର୍ଥନ କରୁଛି। ସୁରକ୍ଷା ବାହିନୀର କର୍ମଚାରୀମାନେ ଆଦିଲ ଏବଂ ଆସିଫ ଶେଖର ଘରକୁ ସର୍ଚ୍ଚ ଅପରେସନ କରିଥିବା ବେଳେ କିଛି ସନ୍ଦେହଜନକ ଜିନିଷ ଦେଖିଥିଲେ। ତାପରେ ସେମାନେ ପଛକୁ ଫେରିବା ପରେ ବିସ୍ଫୋରଣ ହୋଇଥିଲା ଏବଂ ଗୋଟେ ବଡ଼ ବିସ୍ଫୋରଣରେ ଘରଟି ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି ଏବଂ ଏପଟେ ବୁଲଡୋଜର ଲଗାଇ ମଧ୍ୟ ଘର ଭଙ୍ଗାଯାଇଛି। କର୍ଣ୍ଣେଲ ସଞ୍ଜୀବ କୁମାର ନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଲୋଚନା କରୁଛନ୍ତି। କର୍ଣ୍ଣେଲ ନାୟକ, ଇଏ ଗୋଟେ ବଡ଼ ପଦକ୍ଷେପ। ଯେତେବେଳେ ଦୁଇ ଜଣ ଆତଙ୍କବାଦୀ ହେଲ୍ପ କରିଥିବା କଥା ସାମ୍ନାକୁ ଆସିଲା, ସେମାନେ ସାହାଯ୍ୟ କରିଛନ୍ତି ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଏବଂ ତାପରେ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ସ୍ଥିତିକୁ?
ଦେଖନ୍ତୁ, ଇଏ ଛୋଟ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କରୁଛି, ଯୋଉ ପୋଲିସ ବାଲା ଯୋଉ ତା ଘର ଭାଙ୍ଗୁଛନ୍ତି, ଏ ଛୋଟ, ଇଏ ବଡ ହବା, ତାଙ୍କୁ ଏନକାଉଣ୍ଟର ହେବା ଦରକାର। ଯେଉଁମାନେ ସେମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି ଆମ ଟୁରିଷ୍ଟକୁ, ସେମାନେ ନିରୀହ, ତାଙ୍କ ପାଖରେ ଅସ୍ତ୍ର ଥିଲାନି, ସେମାନେ ଜାଣିନାହାନ୍ତିନି ଏବଂ ତାଙ୍କୁ ନାମ ପଚାରିଛନ୍ତି, ଧର୍ମ ନାମରେ ତାକୁ ହତ୍ୟା କରିଛନ୍ତି। ନାମ ପଚାରିଛନ୍ତି, ତାଙ୍କର କଲମା ପଢିବା ପାଇଁ କହିଛନ୍ତି ଏବଂ ପ୍ରାଇଭେଟ ପାର୍ଟ ଦେଖିକି ତାଙ୍କୁ ହିନ୍ଦୁ ବୋଲି ଜାଣି ତାକୁ ହତ୍ୟା କରିଛନ୍ତି, ନିର୍ମମ ହତ୍ୟା କରିଛନ୍ତି। ତେଣୁ ଏହାର କାହାକୁ ବି କ୍ଷମା ଦିଆଯିବ ନାହିଁ। ୟା ପଛରେ କିଏ ଅଛି, ଯିଏ ବି ଥାଉ, ତାକୁ ଆର୍ମି ଫୋର୍ସ ଧରିବେ ଆମର, ଧରିକି ତାକୁ ନିଶ୍ଚୟ ତାକୁ ମାରିବେ, ଏନକାଉଣ୍ଟର କରିବେ ଆଉ ଆମର ମିଲିଟାରୀ ଆକ୍ସନ ହେବ। ଆପଣ ଅପେକ୍ଷା କରନ୍ତୁ, ଖୁବ ଶୀଘ୍ର ମିଲିଟାରୀ ଆକ୍ସନ ହେବା ପାଇଁ ଆପଣ ଜଣା ପଡିଯିବ। ଏଲଓସିରେ ମଧ୍ୟ ବର୍ତ୍ତମାନ ତନାବ ଚାଲିଛି। ଦୁଇ ପଟୁ ବର୍ତ୍ତମାନ ସୈନ୍ୟ ଏକାଠି ହେଉଛନ୍ତି ଏବଂ ସମସ୍ତ ଆମର ଫାଇଟର ଜେଟ୍ ମଧ୍ୟ ରେଡି ଅଛି। ନେଭିକୁ ମଧ୍ୟ ଆଲର୍ଟ କରାଯାଇଛି। ତେଣୁ ଏଟା ଗୋଟେ ବଡ ଧରଣର ଆକ୍ସନ ହେବ, ମିଲିଟାରୀ ଆକ୍ସନ ହେବ।
ଆଜ୍ଞା କର୍ଣ୍ଣେଲ ନାୟକ, ଆଉ ଗୋଟେ କଥା, ଯେତେବେଳେ ମିଲିଟାରୀ ଆକ୍ସନ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ସବୁ ବିଭାଗ ନିଜ ନିଜ ତରଫରୁ ପ୍ରସ୍ତୁତ କରୁଛନ୍ତି, ଆଉ ଗୋଟେ କଥା, ଯେତେବେଳେ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ କଥା କୁହନ୍ତୁ ବା ଡେପୁଟି ପିଏମ୍ଙ୍କ କଥା କୁହନ୍ତୁ, ଏମାନେ ଯେଉଁ ବୟାନଟି ଦେଇଛନ୍ତି କି ସେମାନେ 2-3 ଦଶନ୍ଧି ଧରି ଆତଙ୍କବାଦୀଙ୍କୁ ସମର୍ଥନ କରୁଛନ୍ତି, ସେଇଠୁ ଆତଙ୍କବାଦୀମାନେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଆଉ ଗୋଟେ କଥା, ଯେଉଁମାନେ ଏଇ ଆତଙ୍କୀ କାମ କରିଛନ୍ତି ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି ମଧ୍ୟ ଡାର ଏକଥା କହିଛନ୍ତି, ଆକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଇଣ୍ଡିଆନ ଆର୍ମି ଦେଶ ପ୍ରତି ଅନୁଗତ ଅଛି, କିନ୍ତୁ Pakistan army, Pakistan minister Pakistan army ପ୍ରତି ଅନୁଗତ ଅଛନ୍ତି। ତ ଆର୍ମିକୁ କେମିତି ଖୁସି କରାଯିବ, ସେଥିପାଇଁ ସବୁ ପଲିଟିକାଲ ଯେଉଁ ତାଙ୍କର ମନ୍ତ୍ରୀମାନେ ବଡ ବଡ ଭାଷଣ ଦେଉଛନ୍ତି। ସେମାନେ ଫମ୍ପା ମାଠିଆ, ତାଙ୍କ ପାଖରେ କିଛି ନାହିଁ, ତାକୁ ହେଲ୍ପ କରିବେ। ବର୍ତ୍ତମାନ ଇକୋନୋମିକାଲି, ସୋସିଆଲି ଏବଂ ଯାହା କିଛି ବି ପଲିଟିକାଲି ସବୁ ସେମାନେ ଏକ ଘରିକିଆ ହୋଇଛନ୍ତି। ତାଙ୍କୁ ପୃଥିବୀରେ ଗ୍ଲୋବାଲି ତାଙ୍କର ସପୋର୍ଟ ନାହିଁ। ଚାଇନା ଛାଡ଼ିଦିଅ, ତୁର୍କୀ ଛାଡ଼ିଦେଲେ ଆଉ କାହା ସପୋର୍ଟ କରିବା କେହି ନାହାନ୍ତି। ତେଣୁ ସେ ଫମ୍ପା ମାଠିଆର ଶବଦ ବେଶୀ। ତେଣୁ ସେ ଫମ୍ପା ମାଠିଆ, ସେମାନେ ଜାଣିଛନ୍ତି ଆମେ ଯେତେ ସ୍ପିଚ ଦେବୁ, ଯେତେ କହିବୁ, ଆର୍ମି ଆମ ଉପରେ ସେତେ ଖୁସି ହେବ। ଆର୍ମି ଖୁସି ହେଲେ ସେମାନେ, they are selected, not elected prime minister, selected minister। ତାଙ୍କୁ ସିଲେକ୍ଟ କରାଯାଇଛି ଆର୍ମି ଦ୍ୱାରା। ତେଣୁ ଆର୍ମିର ଖୁସି କରିବା ପାଇଁ ସେମାନେ ଏସବୁ ଭାଷଣବାଜି ଦଉଛନ୍ତି।
କିନ୍ତୁ କର୍ଣ୍ଣେଲ ନାୟକ, ଯେତେବେଳେ ପରିସ୍ଥିତି ଗମ୍ଭୀର ରହିଛି, ସେ ସମୟରେ ପାକିସ୍ତାନ ଭଲ ଭାବରେ ଜାଣିଛି ଭାରତ କୋଉଭଳି ପଦକ୍ଷେପ ଗ୍ରହଣ କରେ, କିନ୍ତୁ ତା ଭିତରେ ଏଭଳି ବୟାନ ଦେବାର ମାନେ କ'ଣ? ନିଆଁରେ ଘିଅ ଢାଳିବା ସଦୃଶ ବର୍ତ୍ତମାନର ସ୍ଥିତି।
ସେ ଜାଣିଛି, ପାକିସ୍ତାନ ଜାଣିଛି ଏବଂ ଭାରତ ମଧ୍ୟ ଏଇ ଆକ୍ସନଟା ନେବା ଦରକାର। କେତେ ଦିନ ଚୁପ୍ ବସିବ ଭାରତ? ଆମେ କେତେ ଦିନ ଚୁପ୍ ବସିବୁ? ସେ ତାର ଆସ୍ତେ ଆସ୍ତେ ସାହସ ବଢି ଚାଲିଛି। ତେଣୁ ଆକ୍ସନ, ଏମିତି ଗୋଟେ ଆକ୍ସନ ନିଆଯାଉ ଯାହାକି ସିଏ ଜିନ୍ଦଗିରେ କେବେ, ଲାଇଫରେ କେବେ ବି ଚିନ୍ତା କରିପାରିବନି ଯେ ହିନ୍ଦୁସ୍ତାନ ଉପରକୁ କୁଦୃଷ୍ଟି ଦେବ। ତେଣୁ ଏଇ ଆକ୍ସନ ନିଆଯିବ, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପୁଣି ଏଥରେ ଆସି କହିବି, ଯେଉଁ ଆକ୍ସନ ନିଆଗଲା ସେଟା ସଠିକ ଆକ୍ସନ ନିଆଗଲା ଏବଂ perfect action. This is perfect time to occupy PoK.
କେତେ ଦୂର ପାକିସ୍ତାନ ପ୍ରଭାବିତ ହେବ ଏ ମିଲିଟାରୀ ଆକ୍ସନ ମାଧ୍ୟମରେ? ଆପଣ କହୁଛନ୍ତି କି ପ୍ରକୃତରେ ସମସ୍ତେ, ସାରା ବିଶ୍ୱ ବି ଦେଖିବ, କେବଳ ଭାରତ ନୁହେଁ। ଅନେକ ସମୟରେ ମଧ୍ୟ ଏଭଳି ସ୍ଥିତି ଆସିଛି ଯେତେବେଳେ ଆକ୍ସନ ନିଆଯାଇ ସାରେ, ତାପରେ ସମସ୍ତେ ୟାର ସୂଚନା ପାଆନ୍ତି। କିନ୍ତୁ ଏବେ ଯେଉଁ ସ୍ଥିତି ରହିଛି, ପୁରା ଆକ୍ସନ ମୋଡରେ ଭାରତ ରହିଛି ଏଥିପାଇଁ ନା 22 ତାରିଖ ପରଠାରୁ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଆକ୍ସନ ମଧ୍ୟ ଭାରତ ନେବା ଆରମ୍ଭ କରିଛି।
ଦେଖନ୍ତୁ, ଆଜିକା କହୁଛନ୍ତି ଆଜିକା ଯୁଗ ଡିପ୍ଲୋମାଟିକ ଯୁଗ। କେହି ବି ରାଷ୍ଟ୍ର ଯୁଦ୍ଧକୁ ସପୋର୍ଟ କରେ ନାହିଁ, କିନ୍ତୁ ଆମେ ଚାହୁଁଛୁ ଯେ ଯୁଦ୍ଧ ମାତ୍ର ଗୋଟେ ମିନି ମିଲିଟାରୀ ଆକ୍ସନ ହଉ, ଯଦି ତାର କୋଉଠି ପିଓକେ ଉପରେ ହଉ, ସିନ୍ଧ ଉପରେ ହଉ, ୟା କରାଚି ଉପରେ ହଉ, ଇସଲାମାବାଦ ଉପରେ ହଉ, ୟା ତାଙ୍କର ଆର୍ମିର ହେଡକ୍ୱାର୍ଟର୍ସ ଉପରେ ହଉ, ଯାହା ବି ଗୋଟେ ଆକ୍ସନ ନିଆଯିବ। ଏବଂ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ଆଗରେ ପ୍ରମିଜ କରିଛନ୍ତି, ଶପଥ ନେଇଛନ୍ତି ଯେ ଆମେ ଏଥର ବଡ ଧରଣର ଆକ୍ସନ ନେବୁ। ତ ସିଏ କେବେ ବି ତାଙ୍କର ପ୍ରତିଜ୍ଞାରୁ ଓହରି ଯିବେନି ଏବଂ ସମସ୍ତ ଅପୋଜିସନ ପାର୍ଟି, ପଲିଟିକାଲ ଲିଡର ମଧ୍ୟ ସପୋର୍ଟ କରିଛନ୍ତି ଯେ ଆକ୍ସନ ହିଁ ଆକ୍ସନ। ହଁ, ଆକ୍ସନ ସେକ୍ସନ ବସେଇଲେ କିଛି ହେବନି, ଆକ୍ସନ ନେବା ପାଇଁ ପଡିବ। ଏଇ ଆକ୍ସନଟା ନେଲେ ଯାଇକି ପାକିସ୍ତାନ ଦବିବ। ଆଉ ପାକିସ୍ତାନ ଜଣା ଅଛି ଯେ ଇଣ୍ଡିଆ କେମିତି ଆକ୍ସନ ନେଇପାରେ। ସେଥିପାଇଁ ସେ ବର୍ତ୍ତମାନ ଚାଲିଛି ତାର ମାନେ ଫମ୍ପା ମାଠିଆ ପରି। ସେ ତାଙ୍କ ମିନିଷ୍ଟର ମାନେ, ତାଙ୍କର ସମସ୍ତେ ଆର୍ମି ଚିଫ ମାନେ ସମସ୍ତେ କହୁଛନ୍ତି, ହଁ, ସମସ୍ତେ କହୁଛନ୍ତି।
ନିହାତି କର୍ଣ୍ଣେଲ ନାୟକ, ଆଉ ଗୋଟେ କଥା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଭିତରେ, ସେ ଭିତରେ ଗତକାଲି ଜି-20ର ମୁଖ୍ୟମାନଙ୍କ ସହିତ ଆଲୋଚନା କରାଯାଇଥିଲା, ସର୍ବଦଳୀୟ ବୈଠକ ବି ବସିଥିଲା, ରାଷ୍ଟ୍ରପତିଙ୍କୁ ଅମିତ ଶାହ ଏବଂ ଜୟଶଙ୍କର ମଧ୍ୟ ଭେଟିଥିଲେ। ୟା ଭିତରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ତାର ପ୍ରଭାବ କିଭଳି ଭାବେ ଆଗାମୀ ଦିନରେ ଦେଖିବାକୁ ମିଳିବ? ଗୋଟେ ପଟେ ମିଲିଟାରୀ ଆକ୍ସନ, ଏପଟେ କୂଟନୈତିକ ସ୍ତରରେ ମଧ୍ୟ ଭାରତ ସବୁ ପ୍ରକାର ପ୍ରୟାସ କରୁଛି।
କଣ କହିଲେ? ରିପିଟ କରନ୍ତୁ ପ୍ରଶ୍ନଟା।
ଆଜ୍ଞା, ଗତକାଲି ଯେତେବେଳେ ଜି-20 ରାଷ୍ଟ୍ରର ମୁଖ୍ୟମାନଙ୍କ ସହିତ ଆଲୋଚନା କରାଯାଇଛି, ସର୍ବଦଳୀୟ ବୈଠକ ବି ବସିଥିଲା, ରାଷ୍ଟ୍ରପତିଙ୍କୁ ଅମିତ ଶାହ ଏବଂ ଜୟଶଙ୍କର ମଧ୍ୟ ଭେଟିଛନ୍ତି, ତ ୟାର ପ୍ରଭାବ ଆଗାମୀ ଦିନରେ କୋଉଭଳି ରହିବ? କାହିଁକିନା କିଛି ନା କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ଭାରତ ନେଇପାରେ। ଆପଣ କହୁଛନ୍ତି ଖୁବ୍ ଶୀଘ୍ର, ମାନେ 6, 7, 8 ଦିନ ଭିତରେ ୟାର ପ୍ରଭାବ ଦେଖିବାକୁ ମିଳିବ, ମିଲିଟାରୀ ଆକ୍ସନ ଯେତେବେଳେ ଆରମ୍ଭ ହେବ। ତଥାପି ଗତକାଲିର ସ୍ଥିତି ଆଜ୍ଞା।
ପ୍ରଥମ ଦିନ ସିସିଏସ୍ ମିଟିଂରେ ସବୁ ଡିସାଇଡ ହେଇଯାଇଛି କଣ କରାଯିବ। ସେଥିପାଇଁ ଜି-20ର ସମସ୍ତ ଡିପ୍ଲୋମାଟିକୁ ଡାକା ହେଇ ତାଙ୍କୁ ଜଣେଇ ଦିଆଯାଇଛି ଯେ ଭାରତ ଏଇ ଆକ୍ସନ ନେବା ପାଇଁ ଯାଉଛି। ଓକେ, ଆମେରିକାକୁ ଜଣା ହେଇଛି, ରାସିଆ, ଇସ୍ରାଏଲ, ଲଣ୍ଡନ, ଇଂଲଣ୍ଡ ଏବଂ ଫ୍ରାନ୍ସକୁ ମଧ୍ୟ ଜଣାଯାଇଛି। ପୃଥିବୀର ଅଧିକାଂଶ ଜି-20 ଦେଶକୁ ଜଣାଯାଇଛି ଯେ ଇଣ୍ଡିଆ ଏଇ ଆକ୍ସନ ନେବା ପାଇଁ ଯାଉଛି ପାକିସ୍ତାନ ବିରୁଦ୍ଧରେ। ତେଣୁ ଇଣ୍ଡିଆକୁ ଆଉ କିଛି ଭୟ ନାହିଁ। ଇଣ୍ଡିଆ ଆକ୍ସନ ନେଲେ ବି କେହି ରାଷ୍ଟ୍ର, କେହି ଦେଶ ବି ଆସି ଅପୋଜ କରିବେ ନାହିଁ। କେହି ଜାଣିଛନ୍ତି ପାକିସ୍ତାନ ଟେରରିଷ୍ଟ ଆଟାକ୍, ହଁ, ପାକିସ୍ତାନ ଟେରରିଷ୍ଟ।
ଆଜ୍ଞା, କର୍ଣ୍ଣେଲ ନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ, ଟିକେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ। ଆଶା କରିବି ଆପଣ ଆମ ସହିତ ଯୋଡ଼ି ହେଇ ରହିବେ। କିଛି ସମୟ ପରେ ମୁଁ ପୁଣି ଫେରିବି। ଯଦି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ଆମନାସାମନି ହୁଅନ୍ତି ଭାରତ ଆଉ ପାକିସ୍ତାନ, କାହାର କେତେ ଦମ, କାହାର ବଳ କେତେ, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ।